ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସୁସଜ୍ଜିତ ତୋରଣ ଓ ମଣ୍ଡପ ସହିତ ସୁଶୋଭିତ ବିଘ୍ନହର୍ତ୍ତାଙ୍କ ଆକର୍ଷଣୀୟ ମୂର୍ତ୍ତି। ଶିକ୍ଷାନୁଷ୍ଠାନରେ ବି ଗଣେଶ ପୂଜା ପାଇଁ ଭକ୍ତିମୟ ପରିବେଶ। ମିଳିଲା ନିଖୋଜ ୟୁଟ୍ୟୁବର ନରେନ୍ଦ୍ର ସାହୁଙ୍କ ସନ୍ଧାନ। ଗଞ୍ଜାମ ବୁରାତାଳ ପଞ୍ଚାୟତରେ ସୁରକ୍ଷିତ ଥିବା ସୂଚନା। ବାରହାପଥରକୁ ପିକନିକ୍ କରିବା ପାଇଁ ଯାଇ ହୋଇଥିଲେ ନିଖୋଜ। ସୁରକ୍ଷିତ ଥିବା ଖବର ପାଇ ପୋଲିସ ଯାଇ ତାଙ୍କୁ ଆଣିବ ବୋଲି ସୂଚନା। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ଆଜି ବ୍ୟାଙ୍କ ଖାତାକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇବେ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ରାଜ୍ୟରେ ଡିସେମ୍ବର 31 ସୁଦ୍ଧା ହେବ ସୀମା ନିର୍ଦ୍ଧାରଣ। ବଦଳିବ ଜିଲ୍ଲା, ସବ୍ଡିଭିଜନ, ତହସିଲ ଓ ରାଜସ୍ୱ ଗ୍ରାମର ସୀମା। ରାଜସ୍ୱ ବିଭାଗର ବିଜ୍ଞପ୍ତି। ଜନଗଣନା ଆରମ୍ଭ ହେବା ଆଗରୁ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଓଏଫଏସ୍ ତଥା ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକ। ଟିକସ ଛାଡ଼ ପାଇଁ ବେକେରୀ ମାଲିକଙ୍କଠାରୁ କାର ଭିତରେ 25,000 ଲାଞ୍ଚ ନେଉଥିବା ଅଭିଯୋଗ। ଟଙ୍କା ଜବତ ପରେ ଖୋଳତାଡ଼ ଜାରି। ଆଜିଠୁ ଭାରତ ଉପରେ 50% ଟାରିଫ ଲଗାଇବ ଆମେରିକା। ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କଲେ ଟ୍ରମ୍ପ ପ୍ରଶାସନ। ଦେଶର ରପ୍ତାନୀ ଶିଳ୍ପ ପ୍ରଭାବିତ ହେବା ଆଶଙ୍କା। ଏପଟେ ଦିଲ୍ଲୀରେ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ ସୂଚନା। ସାରା ରାଜ୍ୟରେ ଛେଚିବ ବର୍ଷା। ଆଜି ମାଲକାନଗିରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବାକି 29 ଜିଲ୍ଲାକୁ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ। 30 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଅନୁଷ୍ଠିତ ହେଲା ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ନୀତି। ଭାଦ୍ରବ ଶୁକ୍ଳ ତୃତୀୟା ତିଥିରେ ଶ୍ରୀମନ୍ଦିରର ନିଆରା ନୀତି ସମ୍ପନ୍ନ। ବାଦ୍ୟଯନ୍ତ୍ର ତାଳେ ତାଳେ ଗଡ଼ିଲା ହାତୀ ମୂର୍ତ୍ତି।